ଅଭିଯୋଗ ଯାହା ସତ୍ୟ ଥିବ ସେଇଟା ପଦାକୁ ଆସିବ।
ସାର୍, କାହିଁକି ତାହେଲେ ଏତେ ସକାଳୁ କାହିଁକି ରେଡ୍ ହେଲା ସାର୍? କ'ଣ କିଛି?
ନାଇଁ, ସେଇଟା ମୁଁ କେମିତି କହିପାରିବି?
ଦେଖନ୍ତୁ, ଇଏ ହେଉଛନ୍ତି ଅଭିଯୁକ୍ତ ରାମଚନ୍ଦ୍ର ମିଶ୍ର। ଇଏ ହେଉଛନ୍ତି ଅଭିଯୁକ୍ତ ରାମଚନ୍ଦ୍ର ମିଶ୍ର। କୁହନ୍ତୁ।
ସାର୍, ଯୋଉ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, କେତେ ଦୂର ସତ୍ୟତା ଅଛି ସାର୍?
କିଛି ସତ୍ୟତା ଯଦି ଥିବ ପଦାକୁ ଆସିବ। ଭଗବାନ ଅଛନ୍ତି, ମୁଁ କାହାର କେବେ କ୍ଷତି କରିନି କିଛି ମୋର ଆମର।
ଆପଣଙ୍କର ରିଟାୟାରମେଣ୍ଟ କେବେ ଅଛି ସାର୍?
ମୁଁ ଆର ବର୍ଷ ଅଛି।
ଆର ବର୍ଷ। ଆପଣ କୋଉ କୋଉ ଜାଗାରେ ଆପଣ ରିଟାୟାର୍ଡ କରିଥିଲେ?
ସାର୍, କାହିଁକି ତାହେଲେ ଆପଣଙ୍କ ନାଁରେ ଆପଣଙ୍କ ଘରେ ଭିଜିଲାନ୍ସ ରେଡ୍ କଲା?
ମୁଁ ସେଗୁଡ଼ା ଜାଣିନି।
10ଟା ଜାଗାରେ ବିଭିନ୍ନ ପୁରା ଓଡ଼ିଶା ଭିଜିଲାନ୍ସ ଟିମ୍ର ସର୍ଚ୍ଚ ଚାଲିଛି।
ସାର୍, କେତେ ସାମିଲ ଅଛନ୍ତି ଅଫିସର?
10ଟା ଡିଏସ୍ପି, 15 ଇନ୍ସପେକ୍ଟର୍ସ ଆଉ ଅନ୍ୟ ଅଫିସର୍ସ ବି ଅଛନ୍ତି, ଟେକ୍ନିକାଲ ଆଉ ଅଦର ଅଫିସର୍ସ ବି ଅଛନ୍ତି।
ସାର୍, ତାଙ୍କ ନାଁରେ ଆଗରୁ ପିଟିସନ୍ ଥିଲା ନା କ'ଣ, ମାନେ କେମିତି କ'ଣ ରେଡ୍ କରାଯିବ, କେଉଁ ସୋର୍ସେସରେ?